ଫ୍ରିଜକୁ କଭର କରୁଥିଲେ ସାବଧାନ, ଭୁଲରେ ଫ୍ରିଜ୍ ଉପରେ ରଖନ୍ତୁନି ଏ ଜିନିଷ, ଅଳ୍ପ ଦିନରେ ହୋଇଯିବ ଖରାପ। ଇଲେକ୍ଟ୍ରୋନିକ୍ସ ଜିନିଷର ଠିକ୍ ଭାବେ ବ୍ୟବହାର ନ କଲେ କିମ୍ବା ଏହାର ଯତ୍ନ ନ ନେଲେ ଏହା ଖୁବ୍ ଶୀଘ୍ର ନଷ୍ଟ ହୋଇଯାଏ। ଅନେକ ଲୋକଙ୍କ ମନରେ ପ୍ରଶ୍ନ ଥାଏ ଯେ ଇଲେକ୍ଟ୍ରିକ୍ ସାମଗ୍ରୀ କିଣିବାର କିଛି ବର୍ଷ ପରେ ହିଁ ଏହା କାହିଁକି ଖରାପ ହୋଇଯାଏ। ତେବେ ଆମେ ଆମ ଅଜାଣତରେ ଏମିତି କିଛି ଦୈନନ୍ଦିନ ଭୁଲ କରିଦେଉ, ଯାହା ଆମର ଦାମୀ ଫ୍ରିଜ୍ ବା ରେଫ୍ରିଜରେଟରକୁ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରିଦିଏ ଏବଂ ବାରମ୍ବାର ମେକାନିକ୍ ଡାକିବାକୁ ପଡ଼ିଥାଏ। ସାଧାରଣତଃ ଆମେ ଫ୍ରିଜ୍ ଉପରେ ଯାହା ପାଇଲୁ ତାହା ରଖିଦେଇଥାଉ, କିନ୍ତୁ ଟେକ୍ନିସିଆନ୍ କୁହନ୍ତି ଯେ ଫ୍ରିଜ୍ ଉପରେ କିଛି ନିର୍ଦ୍ଦିଷ୍ଟ ଜିନିଷ ରଖିବା ଦ୍ୱାରା ତାହା 100% ଖରାପ ହୋଇଯାଏ। ତେବେ ଆସନ୍ତୁ ଜାଣିବା କେଉଁ ସବୁ ଜିନିଷ ଫ୍ରିଜ୍ ଉପରେ ଆଦୌ ରଖିବା ଉଚିତ ନୁହେଁ। ପ୍ରଥମ ଓ ସବୁଠାରୁ ବଡ଼ ଭୁଲ ହେଉଛି ଫ୍ରିଜ୍ ଉପରେ ମାଇକ୍ରୋୱେଭ୍ କିମ୍ବା ଓଭେନ୍ ରଖିବା। ଟେକ୍ନିସିଆନଙ୍କ କହିବା ଅନୁଯାୟୀ ଫ୍ରିଜ୍ ନିଜ ଭିତରର ଗରମ ବାଷ୍ପ ବା ହିଟ୍କୁ ଉପର ପଟ ଦେଇ ବାହାରକୁ ଛାଡ଼ିଥାଏ। ଯଦି ତା ଉପରେ ମାଇକ୍ରୋୱେଭ୍ ରଖାଯାଏ, ତେବେ ମାଇକ୍ରୋୱେଭ୍ର ଗରମ ଏବଂ ଫ୍ରିଜ୍ର ଉତ୍ତାପ ମିଶି ଫ୍ରିଜ୍କୁ ଅଧିକ ଗରମ କରିଦିଏ। ଏହାଦ୍ୱାରା ଫ୍ରିଜ୍ର ଗ୍ୟାସ୍ ଲିକ୍ ହେବା ସହ କମ୍ପ୍ରେସର ସମ୍ପୂର୍ଣ୍ଣ ଖରାପ ହୋଇଯିବାର ଆଶଙ୍କା ଥାଏ। ସେଥିପାଇଁ ଅନେକ ଲୋକ ଫ୍ରିଜ୍କୁ ସଫା ରଖିବା ପାଇଁ ତା ଉପରେ ପ୍ଲାଷ୍ଟିକ୍ କିମ୍ବା କପଡ଼ାର କଭର ପକାଇ ରଖନ୍ତି। ଏହି କଭର ଯୋଗୁଁ ଫ୍ରିଜ୍ର ଉତ୍ତାପ ବାହାରକୁ ବାହାରି ନପାରି ଭିତରେ ହିଁ ଅଟକି ରହେ, ଯାହା ମେସିନ୍ ଉପରେ ଅତିରିକ୍ତ ଚାପ ପକାଏ। ଏହାଛଡ଼ା କ୍ଷୀର କିମ୍ବା ଖାଦ୍ୟ ଗରମ ଥିବାବେଳେ ତାହାକୁ ଥଣ୍ଡା କରିବା ପାଇଁ ଅନେକ ସମୟରେ ଲୋକେ ଗରମ ବାସନକୁ ଫ୍ରିଜ୍ ଉପରେ ରଖିଦିଅନ୍ତି। ଏହାଦ୍ୱାରା କମ୍ପ୍ରେସର ଉପରେ ହଠାତ୍ ପ୍ରଭାବ ପଡ଼େ ଏବଂ ଫ୍ରିଜ୍ର ଆୟୁଷ କମିଯାଏ। ଫ୍ରିଜ୍ର ଉପରିଭାଗକୁ ସମ୍ପୂର୍ଣ୍ଣ ଫାଙ୍କା ରଖିବା ହିଁ ବୁଦ୍ଧିମତାର କାମ, ଯାହା ଫ୍ରିଜ୍ର ଦୀର୍ଘସ୍ଥାୟୀ କାର୍ଯ୍ୟକ୍ଷମତା ପାଇଁ ସବୁଠାରୁ ଭଲ ଉପାୟ। ଯଦି ଆପଣଙ୍କ ଘରେ ମଧ୍ୟ ଫ୍ରିଜ୍ ଉପରେ କଭର, ଓଭନ କିମ୍ବା ଗରମ ବାସନ ରଖାଯାଉଛି, ତେବେ ଆଜି ହିଁ ଅଭ୍ୟାସକୁ ବଦଳାନ୍ତୁ। ଏହି ଛୋଟ ଛୋଟ ସାବଧାନତା ଅବଲମ୍ବନ କରି ଆପଣ ନିଜ ଫ୍ରିଜ୍କୁ ବର୍ଷ ବର୍ଷ ଧରି ସୁରକ୍ଷିତ ରଖିପାରିବେ ଏବଂ ବୃଥା ମରାମତି ଖର୍ଚ୍ଚରୁ ବଞ୍ଚିପାରିବେ। Bureau report, Kanak digital.